ଭୁବନେଶ୍ୱର ମିନି ଟ୍ରକ୍ ଆସୋସିଏସନ ପକ୍ଷରୁ ସଡ଼କ ସୁରକ୍ଷା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ମନ୍ତ୍ରୀ ପଦ୍ମନାଭ ବେହେରା। କାର୍ଯ୍ୟକ୍ରମରେ ସୁରକ୍ଷା ସମ୍ପର୍କରେ ଆଲୋଚନା କରାଯାଇଥିଲା। ସମସ୍ତେ ଟ୍ରାଫିକ୍ ନିୟମ ମାନିବା ସହିତ ହେଲମେଟ୍ ପିନ୍ଧିବାକୁ ପରାମର୍ଶ ଦେଇଥିଲେ।
କଟକ ଭୁବନେଶ୍ୱର ମିନି ଟ୍ରକ୍ ମାଲିକ ସଂଘର ମାନେ ମାଲିକ ଭାଇମାନଙ୍କୁ, ଡ୍ରାଇଭରମାନଙ୍କୁ ଯେ ଟ୍ରାଫିକ୍ ନିୟମ ମାନି ଗାଡ଼ି ଚଲାଅ। ଯେଉଁଠି ବିପଦରେ ଆକ୍ସିଡେଣ୍ଟରେ ଲୋକ ପଡ଼ିକି ରହୁଛନ୍ତି, ତାଙ୍କୁ ନେଇ ମେଡ଼ିକାଲରେ ପହଞ୍ଚାଅ। ଆଉ ଯେଉଁମାନେ ବି ଭୁଲ ଡ୍ରାଇଭିଂ କରୁଛନ୍ତି, ତାଙ୍କୁ ଭଲରେ ନିଜର ସାନ ଭାଇ କି ନିଜର ପୁଅକୁ ଯେମିତି ଆମେ ବୁଝାଉଛେ, ଠିକ୍ ଭାବରେ ଡ୍ରାଇଭିଂ କର, ନିଜେ ବଞ୍ଚ, ଅନ୍ୟକୁ ବଞ୍ଚାଅ।
ଯେଉଁଭଳି ଭାବରେ ଆକ୍ସିଡେଣ୍ଟର ହାର ଦିନକୁ ଦିନକୁ ବଢ଼ି ବଢ଼ି ଯାଉଛି, ତାକୁ ରୋକିବା ପାଇଁ ଲୋକ ସମସ୍ତଙ୍କୁ ସଚେତନତା କରିବା ପାଇଁ ଇଏ ଏକ କାର୍ଯ୍ୟକ୍ରମ। ସେଥିରେ ଆମର ମିନି ଟ୍ରକ୍ ଆସୋସିଏସନର ଭାଇମାନେ ମଧ୍ୟ ସମସ୍ତେ ସାମିଲ ହେଇଛନ୍ତି। ନିଜର ଜୀବନକୁ ସୁରକ୍ଷା ଦେବା ସାଙ୍ଗେ ସାଙ୍ଗେ ନିଜ ପରିବାରର ସୁରକ୍ଷା ମଧ୍ୟ ଆମେ ଦେଇପାରିବା, ଏଥିପାଇଁ ଆମେ ସଚେତନତା ବାର୍ତ୍ତା ସମସ୍ତଙ୍କୁ କରିବା ପାଇଁ ଏଇ କାର୍ଯ୍ୟକ୍ରମ, ସେଥିପାଇଁ ମୁଁ ଯୋଗ ଦେବା ପାଇଁ ଆସିଛି।